ନମସ୍କାର, ମୁଁ ମଧୁ ଆପଣଙ୍କୁ ସ୍ୱାଗତ କରୁଛି ପୋଏଟ୍ରି ୱିଥ୍ ମଧୁର ଆଉ ଏକ ନୂଆ ଅଧ୍ୟାୟରେ। ସାଙ୍ଗମାନେ, କୁହାଯାଏ ନାରୀ ମାୟା ନାରାୟଣଙ୍କୁ ଅଗୋଚର। ହଁ, ସେ ନାରୀର କେତେବେଳେ କେତେ ରୂପ, ପୁଣି କେତେ କାହାଣୀ। ଆଉ କୁହାଯାଏ ଦୁନିଆର ସବୁଠୁ ଆଶ୍ଚର୍ଯ୍ୟ ଜିନିଷ ହେଉଛି ନାରୀ, ତାକୁ ଭଗବାନ ବି ବୁଝିପାରୁନାହାନ୍ତି। ତ ସେଇ ଉପରେ ମୁଁ ଗୋଟେ କବିତା ଲେଖିଛି। କବିତାର ନାଁ ସମ୍ମୋହନୀ। ତେବେ କବିତା ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ପୋଏଟ୍ରି ୱିଥ୍ ମଧୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କବିତା ଭଲ ଲାଗୁଛି, ତେବେ କବିତାକୁ ଲାଇକ୍ ଆଉ ବହୁତ ସାରା ସେୟାର କରନ୍ତୁ। ତେବେ ଚାଲନ୍ତୁ ଶୁଣିବା ଆଜିର କବିତା ସମ୍ମୋହନୀ। ରାତି ଏ ସ୍ୱପ୍ନକୁ ଆଖିରେ ସାଇତି ଗଢ଼ୁଥାଏ ଯେବେ ଇପ୍ସିତ କୋଣାର୍କ। ରାତି ଏ ସ୍ୱପ୍ନକୁ ଆଖିରେ ସାଇତି ଗଢ଼ୁଥାଏ ଯେବେ ଇପ୍ସିତ କୋଣାର୍କ, ସେହି କୋଣାର୍କର ମୃଣ୍ମୟୀ ପ୍ରତିମା ଖୋଜୁଥାଏ ପୁଣି ସ୍ପର୍ଶର କୁହୁକ। ସେହି କୋଣାର୍କର ମୃଣ୍ମୟୀ ପ୍ରତିମା ଖୋଜୁଥାଏ କେବେ ସ୍ପର୍ଶର କୁହୁକ। ସ୍ପର୍ଶ ବାସନାର ବିଜନ ବେଳାରେ ଆଖି ଖୋଜୁଥାଏ ସୁନ୍ଦରୀ ରୂପସୀ। ସ୍ପର୍ଶ ବାସନାର ବିଜନ ବେଳାରେ ଆଖି ଖୋଜୁଥାଏ ସୁନ୍ଦରୀ ରୂପସୀ। ସେହି ଆଖି ପୁଣି ଧୋକା ଖାଇଯାଏ, ମିଳେ ନାହିଁ ତାକୁ ପ୍ରେମର ପ୍ରେୟସୀ। ସେହି ଆଖି ପୁଣି ଧୋକା ଖାଇଥାଏ, ମିଳେ ନାହିଁ ତାକୁ ପ୍ରେମର ପ୍ରେୟସୀ। ପ୍ରେମ ଅଗଣାରେ ସଜ ଫୁଲ ସାଜି ଅପେକ୍ଷାରେ ଥାଏ ଭୋଦୁଅ ସକାଳ। ଅପେକ୍ଷାରେ ଥାଏ ଭୋଦୁଅ ସକାଳ। ସଜ ସକାଳର ଅଦିନିଆ ମେଘ ପ୍ରେମକୁ ଲଗାଏ ଆଶାର କଜଳ। ସଜ ସକାଳର ଅଦିନିଆ ମେଘ ପ୍ରେମକୁ ଲଗାଏ ଆଶାର କଜଳ। କଜଳ କୁହାଯାଏ ସମ୍ମୋହନୀ ପ୍ରିୟର ତାହା ଏକ ସୁନ୍ଦର ଶୃଙ୍ଗାର। କୁହାଯାଏ ସମ୍ମୋହନୀ ପ୍ରିୟର ତାହା ଏକ ସୁନ୍ଦର ଶୃଙ୍ଗାର। ସମ୍ମୋହନୀ ପ୍ରିୟା କୁହୁକିନି ରାତି ଗଢ଼ିଥାଏ କାହିଁ କେତେ ଇତିହାସ। ଗଢ଼ିଥାଏ କାହିଁ କେତେ ଇତିହାସ। କେବେ ଟାଣି ଆଣେ ଉଆଁସି ଜୁଆର, ପୁଣି କେବେ ସୂର୍ଯ୍ୟକୁ କରେ ଅବିନାଶ। କେବେ ଟାଣି ଆଣେ ଉଆଁସି ଜୁଆର, ପୁଣି କେବେ କରେ ସୂର୍ଯ୍ୟକୁ ଅବିନାଶ। ଅବିନାଶୀ ସୂର୍ଯ୍ୟ ଦୂର ଦିଗନ୍ତରେ ନିୟମ ଆସନ କରେ ଅଳଙ୍କୃତ। ଅବିନାଶୀ ସୂର୍ଯ୍ୟ ଦୂର ଦିଗନ୍ତରେ ନିୟମ ଆସନ କରେ ଅଳଙ୍କୃତ। ସମ୍ମୋହନୀ ପ୍ରିୟା କେବେ ଅର୍ଥ ଲାଳସାରେ ନାରୀତ୍ୱକୁ ପୁଣି କରେ କଳଙ୍କିତ। ନାରୀତ୍ୱକୁ ପୁଣି କରେ କଳଙ୍କିତ। ନାରୀତ୍ୱ ସତରେ ତାହା ତ ସୃଷ୍ଟିର କେନ୍ଦ୍ରବିନ୍ଦୁ। ନାରୀତ୍ୱ ତାହା ତ ସୃଷ୍ଟିର କେନ୍ଦ୍ରବିନ୍ଦୁ। ନାରୀ ଆକର୍ଷଣେ କାମାତୁର ହୋଇ ମହିଷାସୁର ବି ହେଲା ବିନାଶ। ମହିଷାସୁର ବି ହେଲା ବିନାଶ। ସମ୍ମୋହନୀ ନାରୀ କେବେ ସୃଷ୍ଟି କରେ, ପୁଣି କେବେ ରଚିଥାଏ ବିଧ୍ୱଂସ। ପୁଣି କେବେ ରଚିଥାଏ ବିଧ୍ୱଂସ। ନାରୀ ମାତା ରୂପେ ପୂଜ୍ୟା, ପତ୍ନୀ ରୂପେ ପ୍ରିୟା, ପୁତ୍ରୀ ହେଲେ ସୌଭାଗ୍ୟ, ପୁତ୍ରବଧୂ ରୂପେ ସମ୍ମାନନୀୟା। ନାରୀ ଭଗିନୀ ରୂପରେ ବନିଯାଏ ସ୍ନେହର ସାଗର। ଆଉ ଛଳନା ଜାଲରେ ସମ୍ମୋହନୀ ନାରୀ ଟାଣି ଆଣେ ପୁଣି ଧ୍ୱଂସର ଜୁଆର। ଆଉ ଛଳନା ଜାଲରେ ସମ୍ମୋହନୀ ନାରୀ ଟାଣି ଆଣେ ପୁଣି ଧ୍ୱଂସର ଜୁଆର। ସାଙ୍ଗମାନେ, ଆଶା କରୁଛି ଏ କବିତାଟା ଆପଣଙ୍କୁ ଭଲ ଲାଗିଥିବ, ନିରାଶ ତ କରିନଥିବ। ହଁ, ଯଦି କବିତା ଭଲ ଲାଗିଲା, ତେବେ କବିତାକୁ ତ ଲାଇକ୍ ଆଉ ସେୟାର କରିବେ। ଆଉ ଯଦି ପୋଏଟ୍ରି ୱିଥ୍ ମଧୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେବେ ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଏକ ନୂଆ କବିତା ସହିତ। ରହୁଛି, ନମସ୍କାର।